କାହାକୁ ବାଛିବେ ସହରବାସୀ? କିଏ ଜିତିବ ପୌରବାଜି? 41 ଲକ୍ଷ ମତଦାତାଙ୍କ କିଏ ହେବ ପ୍ରତିନିଧି? ସହରାଞ୍ଚଳବାସୀ କାହାକୁ କରିବେ ମତଦାନ? କିଏ ହେବ ପୌରବାଜିର ବାଜିଗର? କେଉଁ ଦଳ ହାତେଇବ ପୌରାଞ୍ଚଳ? ପୁରା ପୌର ନିର୍ବାଚନର ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ଫାଇଟ। ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନ ପରେ ଏବେ ରାଜ୍ୟରେ ବହୁଛି ପୌର ହାୱା। ଦିନ ଯେତିକି ପାଖଉଛି ସେତିକି ବଢୁଛି ତାତି। ପାଦେ ପାଦେ ଆଗଉଛନ୍ତି ପ୍ରାର୍ଥୀ। ପ୍ରଚାରରେ କମ୍ପୁଛି ୱାର୍ଡରୁ ୱାର୍ଡ। ପ୍ରତିଶ୍ରୁତି ପେଡ଼ି ନେଇ ପ୍ରାର୍ଥୀ ପହଞ୍ଚୁଛନ୍ତି ଭୋଟରଙ୍କ ଦୁଆରେ। ଏଜେଣ୍ଡାକୁ ଅସ୍ତ୍ର କରି ଭୋଟ ପାଇଁ ଭୋଟରଙ୍କୁ ଦେଉଛନ୍ତି କଥା। ଆଉ ଏହି ଧାରାରୁ ବାଦ୍ ପଡ଼ିନି ବଲାଙ୍ଗୀର। ତିନି ତିନି ଥର ବଲାଙ୍ଗୀର ପୌର ଲଢ଼େଇରେ ବାଜି ମାରିଥିବା ବିଜେଡିକୁ ମାତ୍ ଦେବାକୁ ଫୁଲ୍ ପ୍ରସ୍ତୁତ ବିରୋଧୀ। ସେପଟେ ପଞ୍ଚାୟତ ନିର୍ବାଚନରେ କ୍ଲିନ୍ସୁଇପ୍ ପରେ ପୌର ଫାଇଟ୍ରେ ବାଜିମାତ ଲକ୍ଷ୍ୟରେ ବିଜେଡି। ପୌରାଧ୍ୟକ୍ଷ ପଦ ପାଇଁ ବିଜେଡି ଓ କଂଗ୍ରେସ ମଧ୍ୟରେ କଡା ଟକ୍କର ଚାଲିଥିବା ବେଳେ ବିଜେପି ତାର ସତ୍ତା ଖୋଜିବାରେ ଲାଗିଛି। ଜିଲ୍ଲାରେ ତ୍ରିମୁଖୀ ଲଢ଼େଇ ନେଇ ତିନି ଦଳର ପ୍ରଚାର ମଙ୍ଗ ଧରିଛନ୍ତି ବହୁ ହେଭିୱେଟ୍ ନେତା।
ଅନେକ ପ୍ରକାର କାମଟା ଆମେ ସମ୍ପୂର୍ଣ୍ଣ କରିପାରିଲୁ। ଉଦାହରଣ ସହିତ ଆପଣଙ୍କର ପାଣି ସପ୍ଲାଏ ଇସ୍ୟୁଟା ସଲ୍ଭ ହେଇଥିଲା, PWD ring road bypass ରୋଡ଼ଟା sanction ହେଇଥିଲା, ଆଉ ମେଡ଼ିକାଲ କଲେଜଟା ସାଙ୍କସନ୍ ହେଇଥିଲା। ସେ ସମୟରେ ହସ୍ପିଟାଲର ପୁନର୍ନିର୍ମାଣ ହେଇଥିଲା। ଅନେକ କାମଟା ହେଇଛି।
ବଲାଙ୍ଗୀର ମ୍ୟୁନିସିପାଲିଟିରେ ରହିଛି ମୋଟ 21ଟି ୱାର୍ଡ। ସେଥିରେ ଅଛନ୍ତି ପାଖାପାଖି 75,000 ଭୋଟର। ଜିଲ୍ଲା ପୌର ପରିଷଦରେ ତିନି ତିନି ଥର ପୌରାଧ୍ୟକ୍ଷ ପଦ ହାତେଇଛି ଶାସକ ଦଳ। ଆଉ ଏଥର ବି ଜିତାପଟ ଜିଦ୍ରେ ରହିଛି ପାର୍ଟି। ଏଥିପାଇଁ ସବୁ ପ୍ରକାର କସରତ କାଏମ ରଖିଛି ଦଳ। ଜିଲ୍ଲାରେ ଦବଦବା ରଖିଥିବା ରାଜା ପରିବାର ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭୋଟରଙ୍କ ମନ ଜିଣିବାକୁ ଦିନରାତି ଏକ କରିଦେଇଛନ୍ତି ସିଂଦେଓ ପରିବାର। ସେହିପରି ତାଙ୍କ ସାଥ ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ନବୀନଙ୍କ ବିକାଶ ନାରାକୁ ନେଇ ଭୋଟ ହାତେଇବାକୁ ଲାଗିପଡ଼ିଛି ଦଳ।
109ଟା ଜାଗାରେ ପୌର ନିର୍ବାଚନ ହେଉଛି। ସେ ଭିତରୁ ହାରାହାରି 100ଟା ଆମେ ଆକଳନ ହିସାବରେ ବିଜୁ ଜନତା ଦଳର ନିଶ୍ଚିତ ହିସାବରେ ଜିତବା, ଆଉ ସେ ଭିତରୁ ଗୋଟେ ବଲାଙ୍ଗୀର ବି।
ସେପଟେ ପଞ୍ଚାୟତ ଫାଇଟ୍ରେ ଅଣ୍ଟା ଭାଙ୍ଗି ପଡ଼ିଥିବା କଂଗ୍ରେସ ଫୁଲ୍ ପ୍ରସ୍ତୁତ କରିଛି। ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହୋଇଛି ଦଳ। କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଓ ତାଙ୍କ ପରିବାର। ପୌରାଞ୍ଚଳର ବିକାଶକୁ ମୁଦ୍ଦା କରି ସହରୀ ସମରରେ ସଂଗ୍ରାମୀ ସାଜିଛନ୍ତି କଂଗ୍ରେସ ପ୍ରାର୍ଥୀ।
ମ୍ୟୁନିସିପାଲିଟି ପାଖରେ ଯାହା ସବୁ ଥିଲା ସେଥିରେ ସେ କେବେ ବି ରାଜି ହେଉନଥିଲେ। ଅତଏବ କଂଗ୍ରେସ ଅଧୀନରେ ଯଦି ଆସେ ମ୍ୟୁନିସିପାଲିଟି, ସେ ସବୁ ପ୍ରକାର ସହଯୋଗ କରିବ, ବଲାଙ୍ଗୀରର ପରିବର୍ତ୍ତନ କରିବ।
ଅନ୍ୟପଟେ ଦୁଇ ଦଳର କଡା ଟକ୍କର ଭିତରେ ନିଜର ସତ୍ତା ଖୋଜିଛି ବିଜେପି। ପ୍ରାର୍ଥୀ ଦେବାରେ ପଛରେ ପଡ଼ିଛି ଦଳ। ଦଳୀୟ କନ୍ଦଳ ବି ଲାଗି ରହିଛି। ତଥାପି ଏହାରି ଭିତରେ ବାଜି ଜିତିବା ପାଇଁ ଆଶାବାଦୀ ଅଛି ବିଜେପି।
ପୌରରେ କବ୍ଜା କରି ରଖିଥିବା ବିଜୁ ଜନତା ଦଳ ଏଇଥର ଲୋକ ହରେଇକିରି ଏଠାନେ ଭାରତୀୟ ଜନତା ପାର୍ଟିର ପୌରାଧ୍ୟକ୍ଷ ବି ନିର୍ବାଚନ କରିବେ ଆଉ କାଉନସିଲରମାନଙ୍କୁ ବି ନିର୍ବାଚନ କରିବେ, ଏଇଟା ଆମର ଦୃଢ଼ ଆଶା ଅଛି।
କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ଭୋଟର, ଆଉ କିଏ ପିନ୍ଧୁଛି ବଲାଙ୍ଗୀର ବିଜୟ ମୁକୁଟ? କାହାର ହେଉଛି ଜିତ୍ ଆଉ କିଏ ପାଉଛି ମାତ୍, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।